ସଫ୍ଟ ଆଉ ବହୁତ ହି ଟେଷ୍ଟି, ପୁରାପୁରି ଗୋଲାପଜାମୁନ ଭଳିଆ ଲାଗୁଥିବା ଏଇ ଗଜାକୁ ଆମେ କେବଳ ଅଟା ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ତିଆରି କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣ ସମସ୍ତଙ୍କୁ welcome କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ସଫ୍ଟ ଅଟା ଗଜା ତିଆରି କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଅଟାରେ ସଫ୍ଟ ଗଜା ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ଜାଗା ନେବା। ସେଥିରେ ଆମେ 2 ଚାମଚ ଦହି ନେଇଯିବା। ତେଲ ଚାମଚରେ 3 ଚାମଚ ତେଲ ନେବା। ତେଲ ଜାଗାରେ ଆପଣ ଘିଅ ବି ଦେଇପାରିବେ। ତେଲ ନେଇ ସାରିଲେଣି। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚିମୁଟା ଲୁଣ ପକାଇବା ଆଉ ସେଥିରେ 1/4 ଟି ସ୍ପୁନ୍ ସୋଡ଼ା ପକାଇବା। ବେକିଂ ସୋଡ଼ା ହେଉ କିମ୍ବା ବେକିଂ ପାଉଡ଼ର ହେଉ, ଯାହା ବି ଆପଣଙ୍କ ପାଖରେ ଅଛି ପକାଇବେ। ଏବେ ଆମେ ଗୋଟେ କପ୍ ପୁରାପୁରି ଭରିକି ଅଟା ସେଥିରେ ଆମେ ମିଶାଇ ନେବା। ଏବେ ଆମେ ସେଥିରେ ଅମୁଲ ପାଉଡ଼ର ପକାଉଛେ। ଅମୁଲ ପାଉଡ଼ରରେ ୟାର ଟେଷ୍ଟ ଟିକେ ବଢ଼ିଯାଇଥାଏ, ତ 2ରୁ 3 ଚାମଚ ପର୍ଯ୍ୟନ୍ତ ଆପଣ ଅମୁଲ ପାଉଡ଼ର ପକାଇ ପାରିବେ। ଅମୁଲ ପାଉଡ଼ର ପକାଇ ସାରିଲା ପରେ ତାକୁ ଆମେ ଟିକେ ହାତରେ ଭଲ ଭାବରେ ମିଶାଇ ଦେବା। ଏ ଦେଖନ୍ତୁ, ମୁଁ ତାକୁ ମିଶାଇ ସାରିଲିଣି। ବର୍ତ୍ତମାନ ପାଖରେ ଆମେ କ୍ଷୀର ରଖିଛେ। ଏ ଦେଖନ୍ତୁ, ମୁଁ ଏବେ ଏଥିରେ ଅଳ୍ପ ଅଳ୍ପ କରି କ୍ଷୀର ମିଶାଇବି ଆଉ ତାକୁ ଚକଟି ନେବି। ମନେ ରଖନ୍ତୁ, ଏକାବେଳକେ କ୍ଷୀର ଦେବେନି ଆଉ ତାକୁ ଆମେ ଟାଇଟ୍ କରିକି ଚକଟିବା। ଏଇ ଚକଟାକୁ ଆପଣ ଜୋର ଦେଇକି ବେଶୀ ଚକଟିବା ଦରକାର ନାହିଁ। ଅଳ୍ପ ସମୟ ଏପଟ ସେପଟ କରିକି ଖାଲି ମିଶାଇ ଦେଲେ ଏ ଚକଟାଟା ରେଡ଼ି ହେଇଯାଇଥାଏ। ଆଉ ଜମା ବି ନରମ କରିବେନି, ଟିକେ ହାର୍ଡ଼ କରିବେ ଆଉ ତାକୁ ଜଷ୍ଟ ଏମିତି ମିଶାଇ ଦେବେ। ଦେଖନ୍ତୁ କେମିତି ଛିଡ଼ୁଛି, ସେଇ ଟାଇପ୍ର ଛିଡ଼ିବା ଦରକାର। ୟାକୁ ବେଶୀ ଚକଟିବା ଜମା ଆବଶ୍ୟକ ନାହିଁ। ଏବେ ଆମେ ତାକୁ ରେଷ୍ଟ କରିବା ପାଇଁ ଘୋଡ଼େଇକି ରଖିନେବା। ଏବେ ଚାଲନ୍ତୁ ଆମର ଏଇ ଗଜା ପାଇଁ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ନେବା କିମ୍ବା ଗୋଟେ ଜାଗା ନେବା। ସେଥିରେ ଆମେ 1.5 ଗିନା ଚିନି ନେବା। ଆଉ ଯଦି ଆପଣ ଗ୍ରାମରେ ମାପିବେ ତାହେଲେ 250 ଗ୍ରାମ ହେବ। ଯେତିକି ଚିନି ନେଲେ ସେତିକି ପାଣି ନେଇଯିବେ। ଏଠି ମୁଁ 1.5 କପ୍ ଚିନି ଦେଇଥିଲି, 1.5 କପ୍ ପାଣି ଦେଇଦେଉଛି। ଏବେ ଆମେ ଚିନି ପାଣିକୁ ଫୁଟିବା ପାଇଁ ଦେବା। ବାସ୍ନା ପାଇଁ ଅଳେଇଚଟା ଛେଚିକି ପକାଇ ନେବେ, ନହେଲେ ଅଳେଇଚର ପାଉଡ଼ର ମଧ୍ୟ ଆପଣ ନେଇପାରିବେ, ଅଳେଇଚ ଗୁଣ୍ଡ କରିକି ନେଇପାରିବେ। ଏବେ ଆମେ ତାକୁ ଫୁଟେଇବା। 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇବା। ତାପରେ ଆମେ ତାକୁ ରଖିନେବା। ବେଶୀ ତାକୁ ଫୁଟେଇବା ଆବଶ୍ୟକ ନାହିଁ। ବହୁତ କମ୍ ଟାଇମ୍ରେ ଆମର ଏଇ ସୁଗାର ସିରପ୍ ରେଡ଼ି ହେଇଯିବ। 2 ମିନିଟ୍ ହେଇଗଲାଣି। ଚିନି ଶିରାକୁ ଆଉ ବେଶୀ ଫୁଟେଇବା ଦରକାର ନାହିଁ। ତାକୁ ଆମେ ଘୋଡ଼େଇକି ସାଇଡ଼୍ରେ ରଖିନେବା। ଅଟା ଗୁଳା ଆମର ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ତାକୁ ଆମେ ରେଷ୍ଟ କରିବାକୁ 5 ମିନିଟ୍ ସାଇଡ଼୍ରେ ରଖିନେଇଥିଲେ ଘୋଡ଼େଇକି। ତ ଚାଲନ୍ତୁ ତାକୁ ଆମେ ବେଲିବା। ତଳେ ଟିକେ ତେଲ ଲଗେଇକି ତାପରେ ବେଲିବେ, ଯାହାଫଳରେ କି ଆମର ଅଟାଟା ତଳେ ଲାଗିବନି ଆଉ ଇଜିରେ ବେଲି ହେଇଯିବ। ବହୁତ ସହଜ ଭାବରେ ବେଲି ହେଇଯାଇଥାଏ। ତାକୁ ଜମା ବି ବେଶୀ ପତଳା କରିବେନି ବେଲିଲା ବେଳେ, ଆଉ ଚାରିପଟୁ ସମାନ ଭାବରେ ତାକୁ ଆପଣ ମୋଟା କରିକି ଗୋଟେ ରୁଟି ବନେଇବେ। ତ ଏଥିରେ ଆମକୁ କାଟିବାକୁ ବହୁତ ଇଜି ହେବ। ଏ ଦେଖନ୍ତୁ, ଏବେ ଚାଲନ୍ତୁ ତାକୁ ଆମେ ଲମ୍ବା ଲମ୍ବା ସରୁ ସରୁ ଆକାରରେ କାଟିବା, ଯେମିତିକି ମୁଁ କାଟୁଛି, ଆପଣମାନେ ଦେଖନ୍ତୁ। ଏଇଠି ଗଜାର ବହୁତ ବଢ଼ିଆ ବଢ଼ିଆ ସବୁ ଷ୍ଟ୍ରିପ୍ସ କଟିଗଲାଣି, ଦେଖନ୍ତୁ। ଏସବୁ କାଟି ସାରିଲା ପରେ ଲୋ ଫ୍ଲେମ୍ରେ ପୁରାପୁରି କମ୍ ଆଞ୍ଚରେ ତେଲରେ ପକାଇକି ତାକୁ ଆମେ ଛାଣିବା, ଯେମିତିକି ତାହା ବହୁତ ହି ବଢ଼ିଆ ଭାବରେ ଖାସ୍ତା ହେବ। ତ ଏଇଠି ମୁଁ ଏକଦମ ଲୋ ଫ୍ଲେମ୍ରେ ତାକୁ ପକାଇଛି ଆଉ ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଛାଣୁଛି। ତେଲ ଏକଦମ କମ୍ ଗରମ ଥିବା ସମୟରେ ପକାଇଥିଲି, ସେଥିପାଇଁ ତାହା ବହୁତ ହି ବଢ଼ିଆ ଭାବରେ ଖାସ୍ତା ହେବ। ତ ଫ୍ରେଣ୍ଡ, ଯେତେବେଳେ ମୁଁ ୟାକୁ ପକାଇଲି ସେତେବେଳେ ବାଇ ମିଷ୍ଟେକଲି ଏ କ୍ଲିପ୍ଟା କେମିତି ଡିଲିଟ୍ ହେଇଯାଇଛି, ସେଥିପାଇଁ ବହୁତ ବହୁତ ସରି। ତ ଆପଣମାନେ ପୁରାପୁରି ଲୋ ଫ୍ଲେମ୍ରେ ଛାଣିବେ ତ ଆପଣଙ୍କର ଏଇ ଗଜା ବହୁତ ବଢ଼ିଆ ଭାବରେ ହେବ। ତ ଏଇଠି ଆମର ଗଜାର କଲର୍ ମଧ୍ୟ ପୁରାପୁରି ବଢ଼ିଆ ଆସିଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ଏକଦମ ସ୍ଲୋ ଫ୍ଲେମ୍ରେ ଛାଣିବେ, ଜମା ବି ହାଇ ଫ୍ଲେମ୍ କରିବେନି। ପୁରାପୁରି ସ୍ଲୋ ଫ୍ଲେମ୍ରେ ଛାଣି ସାରିଲା ପରେ ଯେତେବେଳେ ଏମିତି କଲର୍ ଆସିଯିବ ତାକୁ ସିଧା ଛାଣିବେ। ତ ତାପରେ ଆଣିକି ଆମର ଗରମ ଗରମ ଚିନି ଶିରାରେ ପକାଇ ନେବେ। ଚିନି ଶିରା ଏବେ ବି ଟିକେ ଗରମ ଅଛି, ଯଦି ଗରମ ନଥିବ ତାହେଲେ ତାକୁ ଟିକେ ଗରମ କରିନେବେ। ଗରମ ଗରମ ଚିନି ଶିରାରେ ପକାଇ ସାରିଲା ପରେ ତାକୁ ଆମେ ଏପଟ ସେପଟ କରିନେବା। ଆଉ ଗଜା ଗୁଡ଼ିକ ବର୍ତ୍ତମାନ ତ ଟିକେ ହାର୍ଡ଼ ଥାଏ, କିନ୍ତୁ ଯେତେବେଳେ ଚିନି ଶିରା ତା ଭିତରକୁ ପଶିଯାଏ ତାପରେ ତାହା ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଥାଏ। ତ ଏଠି ଆମର ଚିନି ଶିରା ଗରମ ଅଛି ଆଉ ତାକୁ ଆମେ ଢାଙ୍କିଦେବା, ଘୋଡ଼େଇ ଦେବା। ଘୋଡ଼େଇ ସାରିକି ତାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଗୋଟେ ଘଣ୍ଟା ହେଇଗଲାଣି, ଗଜାକୁ ଚେକ୍ କରିବା, ଦେଖିବା ଗଜା ଆମର ହେଇଛି କି ନାହିଁ। ଆଉ ଦେଖନ୍ତୁ, ଯେଉଁ ଚିନି ଶିରା ବହୁତ ସାରା ଥିଲା, ଧୀରେ ଧୀରେ ତା ଭିତରକୁ ସବୁ ପଶିଯାଇଛି ଆଉ ଆମର ଗଜା ବହୁତ ହି ବଢ଼ିଆ ଭାବରେ ହେଇଛି। ଯଦି ଆପଣଙ୍କୁ ଲାଗିଲା ଯେ ଗୋଟେ ଘଣ୍ଟାରେ ତାହା ଭିଜିନି ବୋଲି, ତାହେଲେ ଆଉ ଗୋଟେ ଘଣ୍ଟା ଏମିତି ଛାଡ଼ି ଦିଅନ୍ତୁ। ଏପରିକା 1ରୁ 2 ଘଣ୍ଟା ଭିତରେ ଆମର ଗଜା ବହୁତ ଭଲ ଭାବରେ ସଫ୍ଟ ହେଇଯାଇଥାଏ। ତ ଦେଖିବା ଆମେ ତାକୁ ମଝିରୁ ଭାଙ୍ଗିକି ଆମର ଗଜା କେମିତି ହେଇଛି। ଏ ଦେଖନ୍ତୁ, ବହୁତ ସଫ୍ଟ ହେଇଛି ଆଉ ତା ଭିତରକୁ ପୁରାପୁରି ଶିରା ପଶିଛି। ଆଉ ଏଇ ଗଜା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆଉ ଗୋଟେ ଗଜାକୁ ଭିତରୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଭିତରେ କେତେ ଖାସ୍ତା ହେଇଛି ଆଉ ଖାଇବା ପାଇଁ ଏ ଗଜା ବହୁତ ଟେଷ୍ଟି। ଆପଣ ବି ଏଇ ଗଜାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କର ଏଇ ଗଜା କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା ବା ଆପଣଙ୍କର କାମରେ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଗକୁ ଆସୁଥିବା ସବୁ ଭିଡ଼ିଓସ୍କୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓସ୍କୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।